ଭାରତୀୟ ମହାକାଶ ଗବେଷଣା ସଂଗଠନର ମୁଖ୍ୟ ଡକ୍ଟର ଏସ ସୋମନାଥଙ୍କୁ କ୍ୟାନସର। ଆଦିତ୍ୟ ଏଲୱାନ ଲଞ୍ଚ ହେବା ଦିନ ହିଁ ଏହି ସତ ଜଣାପଡ଼ିଥିଲା। କିନ୍ତୁ ଧୈର୍ଯ୍ୟ ସହ ନିଜକୁ ସମ୍ଭାଳିବା ସହ ପୁରା ମିଶନକୁ ସଫଳ କରିଥିଲେ ସୋମନାଥ। ଏକ ଇଣ୍ଟରଭ୍ୟୁରେ ତାଙ୍କୁ କ୍ୟାନସର ହୋଇଥିବା ନେଇ ଜଣାଇଛନ୍ତି ଏସ ସୋମନାଥ। ସେ କହିଛନ୍ତି ଯେ ଚନ୍ଦ୍ରଯାନ 3 ମିଶନଠାରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, କିନ୍ତୁ କ'ଣ ହୋଇଛି ବୋଲି ସ୍ପଷ୍ଟ ହୋଇନଥିଲା। ଆଦିତ୍ୟ ମିଶନର ଲଞ୍ଚିଂ ଦିନ ହିଁ ତାଙ୍କୁ କ୍ୟାନସର ହୋଇଥିବା ରିପୋର୍ଟରେ ଜଣାପଡ଼ିଲା। ଏଥିରେ ତାଙ୍କ ପରିବାର ସହ ପୁରା ଇସ୍ରୋର ଟିମ୍କୁ ଝଟକା ଲାଗିଥିଲା। କିନ୍ତୁ ସମସ୍ତଙ୍କୁ ବୁଝାଇବା ସହ ମିଶନକୁ ସଫଳ କରିବାକୁ ନିଜ ଟିମ୍କୁ ପ୍ରୋତ୍ସାହିତ କରିଥିଲେ ଡକ୍ଟର ଏସ ସୋମନାଥ। ଏବେ ଏସ ସୋମନାଥ ସୁସ୍ଥ ଥିବା ନିଜେ କହିଛନ୍ତି।